ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପ୍ରଡକ୍ସନ୍ ଅର୍ଥାତ୍ ଉତ୍ପାଦନ ବିଷୟର ବେସିକ୍ କନସେପ୍ଟ ଉପରେ ପଢ଼ିଥିଲେ ଏବଂ ଆଜି ଆମେମାନେ ଉତ୍ପାଦନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିୟମ ବା ସୂତ୍ର ବିଷୟରେ ପଢ଼ିବା, ଯାହାକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ର ବୋଲି କୁହାଯାଏ। ଇଂଲିଶରେ ତାକୁ ଆମେ ଲ ଅଫ୍ ଭ୍ୟାରିଏବୁଲ୍ ପ୍ରପୋର୍ସନ୍ ବୋଲି କହିଥାଉ ଏବଂ ଏଇଟା ତୁମମାନଙ୍କର ବୋର୍ଡ଼ ପରୀକ୍ଷା ନିମନ୍ତେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତ ଏଥିରେ କ'ଣ ସବୁ ଜିନିଷ ରହିଛି ପ୍ରଥମେ ଆମେ ଦେଖିବା। ପ୍ରଥମେ ଆମକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଇଣ୍ଟ୍ରୋଡକ୍ସନ୍ ଦେଖିବାକୁ ପଡ଼ିବ। ସେଥିରେ ଆମେ ତାର ଅର୍ଥ ଓ ସଂଜ୍ଞା ବିଷୟରେ ପଢ଼ିବା ଏବଂ ସେକେଣ୍ଡ ଆମକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଆଜମ୍ପସନ୍ସ ଅର୍ଥାତ୍ ସର୍ତ୍ତାବଳୀ ବିଷୟରେ ପଢ଼ିବାକୁ ପଡ଼ିବ। ତାପରେ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଏକ୍ସପ୍ଲାନେସନ୍ସ ଅର୍ଥାତ୍ ତାର ବ୍ୟାଖ୍ୟା ବିଷୟରେ ଦେଖିବା। ଆମେ ପରିବର୍ତ୍ତନୀୟ ଅନୁପାତ ସୂତ୍ରକୁ କିପରି ଭାବରେ ବ୍ୟାଖ୍ୟା କରିପାରିବା। ବେସିକାଲି ଆମେ ଦୁଇଟା ଉପାୟରେ ସୂତ୍ରଟାକୁ ଦେଖେଇବା। ଗୋଟେ ହେଉଛି ତାର ସାରଣୀରେ ଦେଖେଇବା ବା ଟେବୁଲରେ ଦେଖେଇବା, ଆଉ ଗୋଟେ ହେଉଛି ରେଖାଚିତ୍ର ଅର୍ଥାତ୍ ଡାଇଗ୍ରାମ ମାଧ୍ୟମରେ ଦେଖେଇବା। ତାପରେ ଫାଇନାଲି ଆମେମାନେ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଲିମିଟେସନ୍ସ ଅର୍ଥାତ୍ ତାର ସୀମାବଦ୍ଧତା ବିଷୟରେ ପଢ଼ିବା। ତ ଚାଲନ୍ତୁ ଦେଖିବା। ଦେଖ, ପ୍ରଥମେ ଅଛି ପରିବର୍ତ୍ତନୀୟ ଅନୁପାତ ସୂତ୍ର। ପ୍ରଥମେ ଆମେ ବୁଝିବା ପରିବର୍ତ୍ତନୀୟ ଅନୁପାତ ସୂତ୍ର ଅର୍ଥ କ'ଣ। ଦେଖ, ଏଇ ଜିନିଷଟାରୁ ତମେମାନେ ଜାଣିପାରୁଥିବ, ଏତିକି ଜିନିଷରୁ ପରିବର୍ତ୍ତନୀୟ ଅର୍ଥ ହେଉଛି କ'ଣ? ପରିବର୍ତ୍ତନଶୀଳ। ଅନୁପାତ, ତମେମାନେ ସମସ୍ତେ ଆଗରୁ ଅନୁପାତ, ସମାନୁପାତ, ରେସିଓ, ପ୍ରପୋର୍ସନ ବିଷୟରେ ପଢିଥିବ। ତ ସେ ଜିନିଷଟା ଯୋଉଟା ଏଠି ବି ସେଇଆ ସୂତ୍ର ଅର୍ଥ ଆମେ ଆଗରୁ ବହୁତ ସାରା ଲ ବି, ନିୟମ ବି, ସୂତ୍ର ବି ପଢିଛେ। ତ ସେ ଜିନିଷଟା ହେଉଛି ପରିବର୍ତ୍ତନୀୟ ଅନୁପାତ ସୂତ୍ର। ହେଉଛି ଆମେ ଏଠି ପରିବର୍ତ୍ତନ ଅର୍ଥାତ ପରିବର୍ତ୍ତନଶୀଳ, ତ କୋଉ ଜିନିଷଟାକୁ କେତେ ପରିମାଣରେ ପରିବର୍ତ୍ତନ କରୁଛେ ଏବଂ କେତେ ପରିମାଣରେ ପରିବର୍ତ୍ତନ କଲେ ଆମର କ'ଣ ହେଉଛି ସେ ବିଷୟରେ ଆମେ ସବୁ ଏଇ ସୂତ୍ର ମାଧ୍ୟମରେ ଦେଖିବା। କ'ଣ ପରିବର୍ତ୍ତନ ହେଉଛି ସେ ବିଷୟରେ ଦେଖିବା। ଦେଖ, ପ୍ରଥମେ ଅଛି ପରିବର୍ତ୍ତୀ ଅନୁପାତ ସୂତ୍ର ଉତ୍ପାଦନର ଏକ ମୌଳିକ ସୂତ୍ର ଅଟେ। ପରିବର୍ତ୍ତୀ ଉତ୍ପାଦନ ସୂତ୍ର ହେଉଛି ଉତ୍ପାଦନର ଏକ ମୌଳିକ ବା ଗୁରୁତ୍ୱପୂର୍ଣ୍ଣ ସୂତ୍ର। ସ୍ୱଳ୍ପ କାଳରେ ପରିବର୍ତ୍ତୀ ଉତ୍ପାଦନ ସାଧନ ପରିମାଣ ପରିବର୍ତ୍ତନ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ପରିମାଣର ପରିବର୍ତ୍ତନ ପ୍ରକ୍ରିୟାକୁ ଏହି ସୂତ୍ର ମାଧ୍ୟମରେ ବ୍ୟାଖ୍ୟା କରାଯାଇଥାଏ। ମୁଁ ତମକୁ ପ୍ରଥମେ ପଢ଼େଇଥିଲି ଫାର୍ଷ୍ଟ କ୍ଲାସରେ, ଉତ୍ପାଦନ ଫଳନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ଗୋଟେ ହେଉଛି ଦୀର୍ଘକାଳୀନ ଉତ୍ପାଦନ ଫଳନ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନରେ ଆମେ କେବଳ ପରିବର୍ତ୍ତୀ ଉତ୍ପାଦନର ସାଧନକୁ ପରିବର୍ତ୍ତନ କରିକି ଆମେ ସେଥିରେ ତାର ପ୍ରଡକ୍ସନ ବା ଉତ୍ପାଦନରେ ପରିବର୍ତ୍ତନ ଆଣୁଥିଲେ। ତ ଏଠି ସେଇ ଜିନିଷ କୁହାଯାଇଛି। ମୁଁ ତମକୁ କହିଥିଲି ସ୍ୱଳ୍ପକାଳୀନ ଉତ୍ପାଦନ ଫଳନର ଅନ୍ୟ ନାମ ହେଉଛି ପରିବର୍ତ୍ତନୀୟ ଅନୁପାତ ସୂତ୍ର। ତ ସେଠି କ'ଣ ପାଇଁ କୁହାଗଲା ଏଇଟାକୁ? କାରଣ ଆମେ ସ୍ୱଳ୍ପ କାଳରେ କେବଳ ପରିବର୍ତ୍ତୀ ସାଧନକୁ ପରିବର୍ତ୍ତନ କରିକି ହିଁ ଉତ୍ପାଦନରେ ପରିବର୍ତ୍ତନ ଆଣିପାରିବା। ହେଲା, ଦେଖ ତାପରେ କ'ଣ ହେଇଛି। ଦେଖ, ମାର୍ଶାଲ, ପ୍ରଫେସର ଆଲଫ୍ରେଡ ମାର୍ଶାଲ ଜଣେ ଇକୋନୋମିଷ୍ଟ, ଅର୍ଥନୀତିଜ୍ଞ ଜଣେ। ସେ କହିଲେ ଯେ ତାଙ୍କ ମତରେ କୃଷି କଳାର ଉନ୍ନତି ନ କରି ଏକ ନିର୍ଦ୍ଦିଷ୍ଟ ଜମିରେ ଶ୍ରମ ଓ ପୁଞ୍ଜିର ପରିମାଣ ବୃଦ୍ଧି କଲେ ଉତ୍ପାଦନ ତଦନୁସାରେ କମ ଅନୁପାତରେ ବୃଦ୍ଧି ହୁଏ। ମାର୍ଶାଲ କହିଲେ ଯେ ଯଦି ଗୋଟେ ପର୍ଟିକୁଲାର ଜମିରେ ତମେ କୃଷି କଳାରେ ଉନ୍ନତି ନ କରି, ଅର୍ଥାତ୍ ତମେ ସେ ଜମିକୁ ଚେଞ୍ଜ କରିବନି କି ଜମିରେ କିଛି ଇମ୍ପ୍ରୁଭମେଣ୍ଟ କରିବନି, ହେଲା, ଯଦି ଗୋଟେ ନିର୍ଦ୍ଦିଷ୍ଟ ଜମିରେ ଶ୍ରମ ଓ ପୁଞ୍ଜି, ଶ୍ରମ ହେଉଛି ଓ ପୁଞ୍ଜି ହେଉଛି, ମୁଁ ତମକୁ କହିଥିଲି ଫ୍ୟାକ୍ଟର୍ସ ଅଫ ପ୍ରଡକ୍ସନ ବୋଲି, ଉତ୍ପାଦନର ସାଧନ ବୋଲି କହିଥିଲି। ପ୍ରଥମ ପିରିୟଡ଼ରେ ପଢ଼ିଥିଲେ ଆମେ ଚାରିଟା ଫ୍ୟାକ୍ଟର୍ସ ଅଫ ପ୍ରଡକ୍ସନ ଅଛି: ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତ ଶ୍ରମ ଆଉ ପୁଞ୍ଜି ହେଉଛି ଦୁଇଟି ଅନ୍ୟତମ ଉପାଦାନ ଉତ୍ପାଦନର ସାଧନ। ତ ସେଇ ଅନୁସାରେ ସେ କହିଲେ ଯେ ଯଦି ତମେ ଗୋଟେ ପର୍ଟିକୁଲାର ଜମିରେ ଶ୍ରମ ଅର୍ଥାତ ଶ୍ରମିକ, ଲେବର, ଯୋଉ ଲେବର ଏବଂ ପୁଞ୍ଜିକୁ ଯଦି ତମେ କଣ୍ଟିନ୍ୟୁସଲି ସେଥିରେ ଲଗଉଛ, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିବ, ଏମିତି ସମୟ ଆସିକି ପହଞ୍ଚିବ, ତ ତମେ ନିଶ୍ଚିନ୍ତ ରୂପେ ତମର ଯୋଉ ମୋଟ ଉତ୍ପାଦନ, ତମେ ଯୋଉ ପ୍ରଡକ୍ସନ ଯୋଉ କରୁଛ, ସେଇଟା ତମର ତା ଅନୁସାରେ ନିଶ୍ଚିନ୍ତ ରୂପେ ତମେ ଯୋଉ ଅନୁସାରେ ଲଗଉଛ ଶ୍ରମ ପୁଞ୍ଜି, ସେଇ ଅନୁସାରେ ନିଶ୍ଚିନ୍ତ ରୂପେ କମି କମି ଆସିବ। ହେଲା, ଦେଖ କ'ଣ ଅଛି। ପରିବର୍ତ୍ତୀ ଅନୁପାତ ନିୟମ ଅନୁଯାୟୀ ଉତ୍ପାଦନର କୌଶଳ ଅପରିବର୍ତ୍ତିତ ରହି, ଅର୍ଥାତ ଉତ୍ପାଦନ କୌଶଳ ମାନେ ଟେକ୍ନୋଲୋଜି କିଛି ବି ଚେଞ୍ଜ ହବନି, ପରିବର୍ତ୍ତନ ହବନି ଟେକ୍ନୋଲୋଜିରେ, ଏବଂ ସ୍ଥିର ସାଧନର ପରିମାଣ ସ୍ଥିର ରଖି, ସ୍ଥିର ମୁଁ କହିଛି ତୁମକୁ ସ୍ୱଳ୍ପ କାଳରେ ସ୍ଥିର ସାଧନ ପରିମାଣ ସ୍ଥିର ରହିବ। ସ୍ଥିର ସାଧନ ହେଉଛି କ'ଣ? ଜମି ଗୋଟେ ନେଇପାରିବା ଆମେ, ହେଲା। ଯଦି ଗୋଟେ ମେସିନ୍ ବି ଲଗିଆ ହେଉଛି, ଟ୍ରାକ୍ଟର କିଛି ବି ଲଗିଆ ହେଉଛି ଜମିରେ ଉତ୍ପାଦନ ପାଇଁ, ସେଇଟାକୁ ବି ଆମେ ସ୍ଥିର ବା ସ୍ୱଳ୍ପ କାଳରେ ଚେଞ୍ଜ କରିପାରିବାନି, ସେଇଟାକୁ ବି ମଧ୍ୟ ସ୍ଥିର ସାଧନ ତମେ ନେଇପାରିବ। ତ ରଖି କେବଳ ପରିବର୍ତ୍ତୀ ସାଧନ ପରିମାଣରେ ବୃଦ୍ଧି କଲେ ସମୟକ୍ରମେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ପରେ ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପାଦ ହ୍ରାସ ପାଏ ଓ ମୋଟ ଉତ୍ପାଦ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଏ। ଯେଉଁ ଜିନିଷଟାକୁ ସେ କହିଲେ ଏଠି, ତମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଜମିର ଉତ୍ପାଦନ କୌଶଳରେ ମାନେ ଉତ୍ପାଦନ କୌଶଳ ପରିବର୍ତ୍ତନ କରିବ ନାହିଁ ବା ଅପରିବର୍ତ୍ତିତ ରଖିବ ଏବଂ ସ୍ଥିର ସାଧନ ପରିମାଣକୁ ମଧ୍ୟ ସ୍ଥିର ରଖିବ, ତ କେବଳ ଆମେ ତାହେଲେ କ'ଣ କରିପାରିବା? ପରିବର୍ତ୍ତୀ ସାଧନର ପରିମାଣକୁ ଚେଞ୍ଜ କରିପାରିବା। କେବଳ ଆମେ ଶ୍ରମ ବା ଲେବରକୁ ଚେଞ୍ଜ କରିପାରିବା। ଲେବରକୁ ଚେଞ୍ଜ କରିକି ଗୋଟେ ନିର୍ଦ୍ଦିଷ୍ଟ ସମୟ ଏମିତି ଆସିବ, ତମେ ଯଦି କଣ୍ଟିନ୍ୟୁସଲି ଗୋଟେ ଜମିରେ ଲେବରକୁ ଲଗେଇ ଲଗେଇ ଯିବ, ଅଧିକ ଲେବର ଲଗେଇ ଲଗେଇ ଯିବ, ତ ନିଶ୍ଚିତ ରୂପେ ଗୋଟେ ଟାଇମ ଆସିବ ତମକୁ ଯେତେବେଳେ ସେ ଶ୍ରମିକ ମାନେ ତାଙ୍କ ହିସାବରେ ଉତ୍ପାଦନ ସିଏ ଆଉ ଅଧିକ ପ୍ରଡକ୍ସନ ବା ତମର ଯୋଉ ମୋଟ ଉତ୍ପାଦ ହଉଛି ଧୀରେ ଧୀରେ କମି କମି ଆସିବ। ସେଇଟା ମୋଟ ଉତ୍ପାଦ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇବ ବା କମି କମି ଆସିବ, ଯୋଉଟା ଆମେ ସେଇଟାକୁ ଆଗକୁ ଦେଖିବା। ଦେଖ, ତାପରେ ଅଛି ସୂତ୍ରର ସର୍ତ୍ତାବଳୀ ଅଛି। ସୂତ୍ରର ସର୍ତ୍ତାବଳୀ କ'ଣ ବା ଆଜମ୍ପସନ କ'ଣ ଦେଖିବା, କଣ୍ଡିସନ କ'ଣ ରହିଛି ସୂତ୍ରର। ସୂତ୍ରର କେତେ ଗୁଡ଼ାଏ ସର୍ତ୍ତାବଳୀ ଏଠି ଅଛି। ପ୍ରଥମେ ଅଛି ଉତ୍ପାଦନ କୌଶଳ ସ୍ଥିର ରହିବ, ଅର୍ଥାତ୍ ଉତ୍ପାଦନର ଟେକ୍ନୋଲୋଜି ଯୋଉଟା ଆମେ କହିପାରିବା କନଷ୍ଟାଣ୍ଟ ରହିବ ବୋଲି। ତାପରେ ସ୍ଥିର ଉତ୍ପାଦନର ପରିମାଣ ସ୍ଥିର ରହିବ। ସ୍ଥିର ଉତ୍ପାଦନ ଯୋଉଟା ଜମି ହଉ କି ଟ୍ରାକ୍ଟର ହଉ କିଛି ମେସିନ୍ ଜିନିଷ, ସେଗୁଡ଼ାକ ସ୍ଥିର ରହିବ। ଏହି ନିୟମ ସ୍ୱଳ୍ପକାଳୀନ ଅଟେ ଏବଂ ଏହି ନିୟମ କେବଳ ସ୍ୱଳ୍ପ କାଳରେ ହିଁ ପ୍ରଯୁଜ୍ୟ। ମୁଁ ଏଇଟା କହିଛି ତୁମମାନଙ୍କୁ, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ଆମେ ପରିବର୍ତ୍ତନୀୟ ଅନୁପାତ ସୂତ୍ର ବୋଲି ମଧ୍ୟ କହିଥାଉ। ବ୍ୟବହୃତ ଉତ୍ପାଦନ ସାଧନ ଗୁଡ଼ିକ ସମଜାତୀୟ ହୋଇଥିବା ଆବଶ୍ୟକ। ବ୍ୟବହୃତ ଉତ୍ପାଦନ ସାଧନ ମାନେ ଆମେ ଏଠି କେଉଁ ଉତ୍ପାଦନ ସାଧନକୁ ବ୍ୟବହାର କରିପାରିବା? କେବଳ ପରିବର୍ତ୍ତୀ ଉତ୍ପାଦନ ସାଧନ। ପରିବର୍ତ୍ତୀ ଉତ୍ପାଦନ ସାଧନର ମୁଁ ଗୋଟେ ଉଦାହରଣ ହେଉଛି ଶ୍ରମିକ। ତ ତମେ କେବଳ ସମାନ ଜାତୀୟ ଶ୍ରମିକ ଲଗେଇ ପାରିବ। ମନେକର ସପୋଜ ଗାଁରେ କିଛି ଶ୍ରମିକ ରହୁଛନ୍ତି, ବାହାରେ କିଛି ଶ୍ରମିକ ରହୁଛନ୍ତି। ନିଶ୍ଚିତ ରୂପେ ବାହାରେ ଯୋଉ ଶ୍ରମିକ ରହୁଛନ୍ତି ସେ ନିଶ୍ଚିତ ରୂପେ ଏଜୁକେଟେଡ ଶ୍ରମିକ, କିଛି ନିଶ୍ଚିତ ଶିକ୍ଷିତ ସିଏ ଶ୍ରମିକ। ତ ସେମାନେ ନିଶ୍ଚିତ ରୂପେ ଗାଁ ଶ୍ରମିକ ଅପେକ୍ଷା ଅଧିକ ନିଶ୍ଚିତ କାମ କରିପାରିବେ, ଅଧିକ ତାଙ୍କର ବୁଦ୍ଧି ନିଶ୍ଚିତ ତାଙ୍କ ଅପେକ୍ଷା ରହୁଛି। ତ ତମେ ଚେଞ୍ଜ କରିପାରିବନି ଶ୍ରମିକକୁ। ତମେ ଯଦି ଲଗଉଛ ଗାଁ ଶ୍ରମିକକୁ ହିଁ ଲଗେଇବ, ନହେଲେ ଯଦି ଲଗଉଛ ବାହାର ଶ୍ରମିକଙ୍କୁ ଲଗେଇବ। ଏମିତି ପ୍ରଥମେ ଗୋଟେ ଗାଁ ଶ୍ରମିକ, ତାପରେ ଗୋଟେ ବାହାର ଶ୍ରମିକ, ନିଶ୍ଚିତ ହେଲେ ତାଙ୍କର ପ୍ରଡକ୍ସନଟା ଦି ଜଣ ଯାକର କ'ଣ ରହିବ? ଅଲଗା ଅଲଗା ରହିବ, ହେଲା। ତ ନିଶ୍ଚିତ ରୂପେ ସେଇଟାରେ ମଧ୍ୟ ସେଇଟା ସମଜାତୀୟ ହେବା ଆବଶ୍ୟକ। ତାପରେ ଉତ୍ପାଦନ ମିଶ୍ରଣର ଅନୁପାତ ପରିବର୍ତ୍ତନ କରାଯାଇପାରେ। ଆମ ଯୋଉ ଉତ୍ପାଦନରେ ଯୋଉ ଆମେ ମିଶ୍ରଣ କରିବା ସ୍ଥିର ସାଧନ ସହ ପରିବର୍ତ୍ତୀ ସାଧନକୁ, ତାର ମଧ୍ୟ ତମେ ତାର ପରିମାଣରେ ପରିବର୍ତ୍ତନ କରିପାରିବ, ଅନୁପାତ ତାର ପରିବର୍ତ୍ତନ କରିପାରିବ, ହେଲା। ତାପରେ ଅଛି ସୂତ୍ରର ବ୍ୟାଖ୍ୟା ବା ଏକ୍ସପ୍ଲାନେସନ୍ସ। ଆମେ କ'ଣ କରିବା, ସୂତ୍ରକୁ କିପରି ଭାବେ ଏକ୍ସପ୍ଲେନ୍ କରିବା ସେଇଟା ଦେଖିବା। ତ ପ୍ରଥମେ ଅଛି ପରିବର୍ତ୍ତନୀୟ ଅନୁପାତ ନିୟମକୁ ମୋଟ ଉତ୍ପାଦ ଅର୍ଥାତ୍ ଟୋଟାଲ ପ୍ରଡକ୍ଟ, ସୀମାନ୍ତ ଉତ୍ପାଦ ଅର୍ଥାତ୍ ମାର୍ଜିନାଲ ପ୍ରଡକ୍ଟ, ହାରାହାରି ଉତ୍ପାଦ ଅର୍ଥାତ୍ ଆଭରେଜ ପ୍ରଡକ୍ଟ ସାହାଯ୍ୟରେ ବର୍ଣ୍ଣନା କରାଯାଇପାରେ, ହେଲା। ଏଇ ତିନିଟା ଯାକ ସାହାଯ୍ୟରେ ବର୍ଣ୍ଣନା କରିବା। ତ ଦେଖିବା ଏ ତିନିଟା ଯାକ ଜିନିଷ କ'ଣ। ପ୍ରଥମେ ଅଛି ମୋଟ ଉତ୍ପାଦ, ଦେଖ, ବା ଟୋଟାଲ ପ୍ରଡକ୍ଟ, ଯୋଉଟାର ଇଂଲିଶରେ ସିମ୍ବଲ ତମେ ଟିପି ବୋଲି ଲେଖିବ। ଟିପି ଅର୍ଥ ହେଉଛି ଟୋଟାଲ ପ୍ରଡକ୍ଟ। ଦେଖ, ଏକ ନିର୍ଦ୍ଦିଷ୍ଟ ସମୟରେ ସମସ୍ତ ଉତ୍ପାଦନ ସାଧନକୁ ପ୍ରୟୋଗ କରି ମୋଟ ଉତ୍ପାଦିତ ଦ୍ରବ୍ୟର ପରିମାଣକୁ ମୋଟ ଉତ୍ପାଦ କୁହାଯାଏ। କିଛି ନାହିଁ, ସହଜ ଜିନିଷ। ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ସମୟରେ ଆମେ ସମସ୍ତ ଉତ୍ପାଦନ ସାଧନ, ଅର୍ଥାତ ଚାରୋଟି ସାଧନ ଅଛି, ଚାରୋଟି ଯାକ ସାଧନକୁ ବ୍ୟବହାର କରିକି ଟୋଟାଲ ଆମାଉଣ୍ଟର ଯେତିକି ପ୍ରଡକ୍ସନ କରିବା ସେଇଟାକୁ ଆମେ ମୋଟ ଉତ୍ପାଦ ବୋଲି କହିବା। ତାପରେ ହାରାହାରି ଉତ୍ପାଦ କ'ଣ ଦେଖିବା। ଦେଖ, ହାରାହାରି ଉତ୍ପାଦ ଅର୍ଥ ହେଉଛି ଆଭରେଜ ପ୍ରଡକ୍ଟ, ଯୋଉଟାକୁ ଇଂଲିଶରେ ସିମ୍ବଲ ହେଉଛି ଏପି ବୋଲି କହିବା, ହେଲା। ପରିବର୍ତ୍ତୀ ସାଧନର ଏକକ ପିଛା ଉତ୍ପାଦ ପରିମାଣକୁ ହାରାହାରି ଉତ୍ପାଦ ବୋଲି କୁହାଯାଏ। ଆମେ ଯଦି ଏଠି କେବଳ ସ୍ଥିର ସାଧନ କଥା ଦେଖିବା, ତାହେଲେ ଦେଖ, ଟୋଟାଲ ଯେତିକି ପ୍ରଡକ୍ସନ ହବ ସେଇ ପ୍ରଡକ୍ସନକୁ ଆମେ ଯଦି ସ୍ଥିର ସାଧନ ସହ ହରିଦବା, ସ୍ଥିର ସାଧନ ତମେ ଯେତିକି ବି ଲଗେଇଥିବ, ସପୋଜ ଜଣେ ଲ୍ୟାଣ୍ଡ ଲଗେଇଛି, ତ ସ୍ଥିର ସାଧନ ସହ ଯଦି ହରିଦବା ଆମେ ତାକୁ, ତାହେଲେ ତାର ନିଶ୍ଚିନ୍ତ ରୂପେ ସ୍ଥିର ସାଧନର ଏକକ ପିଛା ଉତ୍ପାଦନ ବା ପ୍ରଡକ୍ଟ କେତେ ମିଳୁଛି, ଉତ୍ପାଦ ମିଳିଯିବ। ଠିକ ସେହିପରି ଯଦି ଆମେ ପରିବର୍ତ୍ତୀ ସାଧନକୁ ଆମେ ଯଦି ଉତ୍ପାଦନରେ ଲଗାଉଛେ, ତ ପରିବର୍ତ୍ତୀ ସାଧନକୁ ଯଦି ଆମେ ସେଇ ଟୋଟାଲ ପ୍ରଡକ୍ଟ ବା ମୋଟ ଉତ୍ପାଦରେ ହରି ଦଉଛେ, ତାହେଲେ ଆମର ଜଣକ ପିଛା ପରିବର୍ତ୍ତୀ ସାଧନର ଉତ୍ପାଦ ଆମକୁ ନିଶ୍ଚିନ୍ତ ରୂପେ ମିଳିଯିବ। ତ ଆମେ ତାର ସୂତ୍ର ଏଠି ଲେଖିପାରିବା, AP is equal to ବା average product is equal to TP by L। L କୁ ଏଠି ପରିବର୍ତ୍ତୀ ସାଧନର ପରିମାଣ ହିସାବରେ ନିଆଯାଇଛି ବା L କୁ ଏଠି ଲେବର ହିସାବରେ ନିଆଯାଇଛି ଏଠି। ତ ମୋଟ ଉତ୍ପାଦ ଡିଭାଇଡେଡ ବାଇ ପରିବର୍ତ୍ତୀ ସାଧନର ପରିମାଣ, ଆମେ ହେଲେ ହାରାହାରି ଉତ୍ପାଦ ପାଇଯିବା, ହେଲା। ତାପରେ ସୀମାନ୍ତ ଉତ୍ପାଦ ଅର୍ଥାତ୍ ମାର୍ଜିନାଲ ପ୍ରଡକ୍ଟ କ'ଣ? ପରିବର୍ତ୍ତୀ ଉପାଦାନର ଏକକ ବୃଦ୍ଧି ଯୋଗୁଁ ମୋଟ ଉତ୍ପାଦନରେ ହେଉଥିବା ପରିବର୍ତ୍ତନକୁ ସୀମାନ୍ତ ଉତ୍ପାଦ କୁହାଯାଏ, ହେଲା। ଯଦି ପରିବର୍ତ୍ତୀ ସାଧନର ତମେ ଗୋଟେ ଜମିରେ ସପୋଜ ଲେବର ଲଗାଉଛ, ଲେବରର ଗୋଟେ ଯଦି ତମେ ଆଡିସନାଲ ୟୁନିଟ ଚେଞ୍ଜ କରୁଛ ବା ଅତ୍ୟଧିକ ଗୋଟେ ଯଦି ଲେବର ତମେ ଲଗାଉଛ, ତାର ମୋଟ ଉତ୍ପାଦରେ ଯେତିକି ପରିବର୍ତ୍ତନ ହଉଛି ସେଇଟାକୁ ଆମେ ପରିବର୍ତ୍ତୀ ସାଧନ ବୋଲି ବା ସରି ସୀମାନ୍ତ ଉତ୍ପାଦ ବୋଲି ଆମେ କହିବା, ହେଲା। ତ ତାକୁ ଇଂଲିଶରେ ଆମେ MP ଲେଖିପାରିବା, କାରଣ ଏଇଟାକୁ ଇଂଲିଶରେ ମାର୍ଜିନାଲ ପ୍ରଡକ୍ଟ ବୋଲି କୁହାଯାଉଛି। ତାର ଫର୍ମୁଲା ହେଉଛି del TP by del L, ଅର୍ଥାତ ଡେଲ୍ ଟିପି ଅର୍ଥ ହେଉଛି ଚେଞ୍ଜ ଇନ୍ ବା ପରିବର୍ତ୍ତନ ହବ କୋଉଥିରେ? ମୋଟ ଉତ୍ପାଦରେ। ମୋଟ ଉତ୍ପାଦରେ ପରିବର୍ତ୍ତନ ଡିଭାଇଡେଡ ବାଇ ଲେବର ବା ଶ୍ରମରେ ପରିବର୍ତ୍ତନ, ତାହେଲେ ତମେ ମାର୍ଜିନାଲ ପ୍ରଡକ୍ଟ ପାଇପାରିବ, ହେଲା। ଅର ଏଟାକୁ ଆମେ କେମିତି ଲେଖିପାରିବା? MPN is equal to TPN minus TPN minus 1। ଅର୍ଥାତ ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଗୋଟେ ଜଣକ ଲେବରର ଆମେ ଯଦି ମାର୍ଜିନାଲ ପ୍ରଡକ୍ଟ ବାହାର କରିବାକୁ ଚାହିଁବା, ତାହେଲେ ଆମେ ତାର ସେଇ ଲେବରର ଟୋଟାଲ ପ୍ରଡକ୍ଟ ଆମେ ଦେଖିବା ଏବଂ ମାଇନସ ତା ପୂର୍ବରୁ ଯୋଉ ପିରିୟଡରେ ଯୋଉ ଲେବର ଯିଏ ବି କାମ କରିଛି, ଯାହାର ବି ଟୋଟାଲ ପ୍ରଡକ୍ଟ ଅଛି, ସେଇଟାକୁ ମାଇନସ କରିବା। ତାହେଲେ ତ ଆମେ ତାହେଲେ ଗୋଟେ ପର୍ଟିକୁଲାର ପଏଣ୍ଟର ବା ପିରିୟଡର ଆମେ ମାର୍ଜିନାଲ ପ୍ରଡକ୍ଟ ପାଇପାରିବା, ହେଲା। ପରିବର୍ତ୍ତୀ ଅନୁପାତ ନିୟମକୁ ଏକ ସାରଣୀ ସାହାଯ୍ୟରେ ବ୍ୟାଖ୍ୟା କରାଯାଇପାରେ। ପରିବର୍ତ୍ତୀ ଅନୁପାତ ନିୟମକୁ ଆମେ ଏକ ସାରଣୀ ସାହାଯ୍ୟରେ ବ୍ୟାଖ୍ୟା କରିବା, ତାପରେ ଆମେ ତାକୁ ରେଖାଚିତ୍ର ମାଧ୍ୟମରେ ଦେଖେଇବା। ତ ଦେଖ, ପ୍ରଥମେ ଅଛି ଏଠି ଗୋଟେ ସାରଣୀ ହିସାବରେ ଆମେ ଦେଖୁଛେ। ଦେଖ, ଏଠି ରହିଛି। ପ୍ରଥମେ ତମେ ସାରଣୀ କରିବାକୁ ହେଲେ ମନେ ରଖ, କେବେ ହେଲେ ଖାତାରେ ଗାର ପକେଇକି ଏମିତି କରିବନି, ଟାଇମ ଅଧିକ ଲାଗିବ, ହେଲା। ତ ପ୍ରଥମେ ଗୋଟେ ପଟେ ନବ ସ୍ଥିର ଉପାଦାନର ପରିମାଣ, ସ୍ଥିର ଉପାଦାନର ପରିମାଣ, ତାପରେ ହେଉଛି ପରିବର୍ତ୍ତୀ ଉପାଦାନର ପରିମାଣ, ଆଉ ଗୋଟେ କଲମରେ ନବ, ଆଉ ଗୋଟେ କଲମରେ ନବ ମୋଟ ଉତ୍ପାଦ ଯୋଉଟାକୁ ଟିପି ନିଆହେଉଛି, ଆଉ ଗୋଟେ ହେଉଛି ହାରାହାରି ଉତ୍ପାଦ ଅର୍ଥାତ ଏପି, ସୀମାନ୍ତ ଉତ୍ପାଦ ଅର୍ଥାତ ଏମପି, ଏବଂ ଲାଷ୍ଟକୁ ଉତ୍ପାଦନର ସ୍ତର ବୋଲି ତମେ ନେଇପାରିବ, ହେଲା। ତ ଦେଖ, ସ୍ଥିର ଉତ୍ପାଦନର ପରିମାଣ ଯେହେତୁ ଏଇଟା ପରିବର୍ତ୍ତନୀୟ ଅନୁପାତ ସୂତ୍ର, ସେଥିପାଇଁ ମୁଁ ସ୍ଥିର ଉତ୍ପାଦନର ପରିମାଣକୁ ସ୍ଥିର ରଖିଲି, ହେଲା। କିନ୍ତୁ ପରିବର୍ତ୍ତନୀୟ ଅନୁପାତ ସୂତ୍ର ଅର୍ଥାତ ଲେବର ଏଠି ସ୍ଥିର କଣ ପାଇଁ ଲେଖା ହେଲା? ସପୋଜ ସ୍ଥିର ଉପାଦାନ ପରିମାଣକୁ ମୁଁ ଲ୍ୟାଣ୍ଡ ନେଲି, ମନେକର ଜମି ନଉଛି, ଜମିଟାକୁ ମନେକର ନେଲି ମୁଁ, ମନେକର ଜମିଟାକୁ ନେଇଗଲି କେ, ମନେକର ନେଇଗଲି, ହେଲା, କେ ନେଇଗଲି। କେଟା ଏଠି କଣ ରହିଲା? ସ୍ଥିର ରହିଲା, ହେଲା। ଜମି ଏଠି ସ୍ଥିର ରହିଲା, ତ ସେଥିପାଇଁ ସବୁ ଉତ୍ପାଦନ ଷ୍ଟେଜରେ ଜମିକୁ ସ୍ଥିର ରଖାହେଲା। ଏଠି ମୁଁ କଣ ନେଲି? ପରିବର୍ତ୍ତୀ ଉତ୍ପାଦନ ମାନେ ମୋର ପରିବର୍ତ୍ତନ କଣ ହଉଛି? ନିଶ୍ଚିତ ରୂପେ ଶ୍ରମ ପରିବର୍ତ୍ତନ ହବ, ମୁଁ ଲେବର ଚେଞ୍ଜ କରିବି। ତ ଦେଖ, ସବୁ ଷ୍ଟେଜରେ ମୁଁ ଗୋଟେ ଗୋଟେ ଆଡିସନାଲ ବଢେଇ ବଢେଇ ଚାଲିଲି, 1 2 3 4 ଏମିତି ହେଇକି 8 ପର୍ଯ୍ୟନ୍ତ ମୁଁ ଲେଖିଲି, ହେଲା। ବହୁତ ସହଜ, ଭଲ ଟିକେ ବୁଝ। ତାପରେ ଦେଖ, ମୋଟ ଉତ୍ପାଦ କଣ ମିଳୁଛି? ଦେଖ, ପ୍ରଥମେ ମୁଁ ଯେତେବେଳେ ଗୋଟେ ଲେବର ଲଗେଇଲି ମତେ ମିଳିଲା 10। ସିଏ ମନେକର ସପୋଜ ସିଏ ମତେ 10 ଉତ୍ପାଦ କରିକି ଦେଲା, ହେଲା। ଗୋଟେ ଲେବର ଲଗେଇକି ମୁଁ ଗୋଟେ ଜମିରେ 10 ଉତ୍ପାଦ ପାଇଲି। ତାପରେ ମତେ ସପୋଜ ମନେକର ଯେତେବେଳେ ମୁଁ 2 ନମ୍ବର ଲଗଉଛି ଶ୍ରମିକ ସେଇ ଜମିରେ, ସିଏ ମତେ ଦି ଜଣ ଯାକ ମିଶିକି କେତେଟା ଦଉଛନ୍ତି? 25 ଦଉଛନ୍ତି। ପ୍ରଥମେ ଜଣେ କରୁଥିଲା 10, କିନ୍ତୁ ଦି ଜଣ ମିଶିକି କେତେ ଦେଲେ? ଦି ଜଣ ଯେହେତୁ ମିଶିଗଲେ ନିଶ୍ଚିତ ରୂପେ କମ୍ପିଟିସନ ଟିକେ ହବ, ତ ମିଶିକି 25 ଦେଲେ। ତାପରେ ଯେତେବେଳେ 3 ନମ୍ବର ଆସୁଛି, ସେ ତିନି ଜଣ ଯାକ ମିଶିକି ମତେ 42 ଦେଲେ, ଅଧିକ ଆଉ ଟିକେ ଦେଲେ, ହେଲା। ତାପରେ ଯେତେବେଳେ 4 ନମ୍ବର ଆସୁଛି, ସିଏ କଣ କଲେ? 56 ଦେଲେ। ଜମି ସେମ୍ ଅଛି, ଜମିଟା 5 ଅଛି, ସେମ୍ ଅଛି, କନଷ୍ଟାଣ୍ଟ ଅଛି। ତାପରେ ଯେତେବେଳେ 5 ନମ୍ବର ଆସିଲା 65 ଦେଲେ, 6 ନମ୍ବର ଯେତେବେଳେ 69, 7 ନମ୍ବରରେ 69, 8 ନମ୍ବରରେ 64। ନିଶ୍ଚିତ ରୂପେ କମି କମି ଆସିବ, କାରଣ ଜମି ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଜମି ନା। ତମେ ଗୋଟିଏ ଜମିରେ ଯଦି ଅଧିକ, ଗୋଟେ ଜମିରେ 5 ଜଣ ଲେବର କାମ କରିବା କଥା, ତମେ ଯଦି 10 ଜଣ ଲଗେଇବ ଲେବର, ସେ ତାହେଲେ କାମ କେତିକି ହବ? ସେ 5 ଜଣଙ୍କର ହିଁ କାମ ହବ, 10 ଜଣ କେବେ କାମ କରିବେନି ଠିକରେ। କି 10 ଜଣଙ୍କର ତମେ ମନେକର ଗୋଟେ ପର୍ଟିକୁଲାର ଜମିରୁ ତମେ ସପୋଜ 10 ମନେକର 20 ବସ୍ତା ଧାନ ପାଉଥିଲ ସପୋଜ, ତ ତମେ ସେଠି ଲେବର ସଂଖ୍ୟା ବଢେଇ ଦେଲେ ସେ ଜମିରୁ ତମେ 50 ବସ୍ତା ଧାନ ପାଇବନି, ସେଇ 20 ବସ୍ତା ହିଁ ପାଇବ, ହେଲା। ତ ତମେ ଯଦି ଅଧିକ ଲେବର ଲଗେଇବ, ତମ କାମଟା ସେଇ ଅନୁସାରେ ସେମାନେ ଠକିବେ, କାମ ନିଶ୍ଚିତ ରୂପେ କମ ହବ। ଦେଖ, ଏଠି ହାରାହାରି ଉତ୍ପାଦ କେମିତି ବାହାରୁଛି। ଏଠି ମୋଟ ଉତ୍ପାଦକୁ ମୁଁ ତମକୁ କହିଥିଲି, ହାରାହାରି ଉତ୍ପାଦର ସୂତ୍ର ହଉଛି ମୋଟ ଉତ୍ପାଦକୁ ପରିବର୍ତ୍ତୀ ଉତ୍ପାଦନର ପରିମାଣ ସହ ହରିଲେ ଆମେ ହାରାହାରି ଉତ୍ପାଦ ପାଇବା। ଦେଖ, 10କୁ 1ରେ ହରିଲେ ତମେ 10 ପାଇବ। 10 ଡିଭାଇଡେଡ ବାଇ 1, ତମେ କଣ ପାଇବ? 10 ପାଇବ। ଠିକ ସେହିପରି ଯଦି ତମେ 25କୁ 2ରେ ହରିବ, 12.5 ପାଇବ, ହେଲା। 42କୁ 3ରେ ହରିଲେ 14 ପାଇବ। 56କୁ 4ରେ ହରିଲେ 14 ପାଇବ। ସେମିତି 65କୁ 5ରେ ହରିଲେ 13 ପାଇବ। 69କୁ 6ରେ ହରିଲେ 11.5, 69କୁ 7ରେ ହରିଲେ 9.9 ଏବଂ 64କୁ 8ରେ ହରିଲେ 8 ତମେ ପାଇବ, ହେଲା। ଦେଖ, ତାପରେ ସୀମାନ୍ତ ଉତ୍ପାଦ କେମିତି ବାହାରୁଛି। ମୁଁ ତମକୁ କହିଥିଲି ସୀମାନ୍ତ ଉତ୍ପାଦ ହେଉଛି ମୋଟ ଉତ୍ପାଦରେ ଯେତିକି ପରିବର୍ତ୍ତନ ହବ ବା ଆଡିସନ ଟୁ ଟୋଟାଲ ପ୍ରଡକ୍ଟ, ହେଲା। ଦେଖ, ପ୍ରଥମେ ଥିଲା ନିଶ୍ଚିନ୍ତ ରୂପେ ସୀମାନ୍ତ ଉତ୍ପାଦ ପୂର୍ବରୁ ଯେତେବେଳେ ତମେ କିଛି ଲେବର ଲଗେଇ ନଥିଲ, ଶୂନ ଥିବ। ତ ଯେତେବେଳେ କିଛି ଲେବର ଲଗେଇନ, ସେ ଜମିରେ ଉତ୍ପାଦ କଣ ହବ? ନିଶ୍ଚିନ୍ତ ରୂପେ ଜିରୋ ହବ। ତ ଜିରୋରୁ ଷ୍ଟାର୍ଟ ହବ। ତ ପ୍ରଥମେ ଯେତେବେଳେ 1 ଲେବର ଲଗଉଛ, ଆଡିସନ ଏଠି କେତେ ହଉଛି? 0 10 ହେଲେ 10 ହଉଛି। ତାପରେ 10ରୁ 25 ଆସିଲେ କେତେ ହଉଛି? 15 ହଉଛି। 25ରୁ 42 ଆସିଲେ 17 ହଉଛି। 42ରୁ 56 14, 56ରୁ 59, ସରି, 56ରୁ 65, 65ରେ ହେଲେ କେତେ ହଉଛି? 9 ହଉଛି। 65ରୁ 69, 69 ହେଲେ 4 ହଉଛି। 69ରୁ ପୁଣି 69, 69 ହେଲେ 69 ଥିଲା, ପୁଣି ସେ 69, ତାହେଲେ ଚେଞ୍ଜ କେତେ ହେଲା? 0 ହେଲା। ତାପରେ 69ରୁ 64 ହଉଛି, ତାହେଲେ ଏଠି କଣ ହେଇଛି? କମିଲା। ଯେତେବେଳେ ତମେ 8 ନମ୍ବର ଲେବର ଲଗାଉଛ ତାହେଲେ କମୁଛି। 8 ନମ୍ବର ଲେବର ଲଗେଇଲେ କମିଲେ ତାହେଲେ କେତେ ଦଉଛି? -5 ପର୍ଯ୍ୟନ୍ତ ଦଉଛି। ତାହେଲେ ଗୋଟେ କନଜ୍ୟୁମର, ସରି, ଜଣେ ପ୍ରଡ୍ୟୁସରଟେ, ରାସନାଲ ପ୍ରଡ୍ୟୁସର ନିଶ୍ଚିନ୍ତ ରୂପେ ଏଇ 7 ନମ୍ବର ପର୍ଯ୍ୟନ୍ତ ଲଗେଇବ, 6 ନମ୍ବର ପର୍ଯ୍ୟନ୍ତ ଲଗେଇବା କଥା। କାରଣ 8 ନମ୍ବର ତାର 7 ନମ୍ବରଟା ଯୋଉ ଲଗଉଛି ସେଠି ଜିରୋ ପ୍ରଡକ୍ଟ ଦଉଛି, ଆର କିଛି ସେ କିଛି ଉତ୍ପାଦନ ହିଁ ତାର କିଛି କଣ୍ଟ୍ରିବ୍ୟୁସନ ହିଁ ନାହିଁ, ଜିରୋ ସେଠି ସେ ଦଉଛି, ଜିରୋ ସେଠି ସୀମାନ୍ତ ଉତ୍ପାଦ ହଉଛି। ତା ସେଠି ସେଇ ମୋଟ ଉତ୍ପାଦ 69 ଥିଲା, ସେ 7 ନମ୍ବର ଲଗେଇଲେ ବି ସେଇ 69 ହିଁ ହେଲା। ଆଉ 8 ନମ୍ବର ଲଗେଇଲେ କମୁଛି, ତ 8 ନମ୍ବରକୁ ସେ କେବେ ବି ଲଗେଇବ ନାହିଁ, କାରଣ ଉତ୍ପାଦନ ସେ କେବେ କମେଇବାକୁ ଚାହିଁବନି। ତ 6 ନମ୍ବର ପର୍ଯ୍ୟନ୍ତ ଠିକ ଅଛି, ତ 6 ଜଣ ଲେବର ହିଁ ସେଠି କାମ କରିପାରିବେ। ଅଧିକ ଲେବର ଲଗେଇଲେ ତାର ନିଜକୁ ହିଁ ଖରାପ ଲସ୍ ହଉଛି ତାର। ତ ଦେଖ, ଏଠି ଯୋଉ ପ୍ରଥମେ ରହିଲା, ଯେତେବେଳେ ଦେଖିବ ପ୍ରଥମେ ଯୋଉଠି ହାରାହାରି ଉତ୍ପାଦ ଯୋଉଠି ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଯାଇଛି, ମ୍ୟାକ୍ସିମମ୍ ଏଠି କୋଉ ଯାଏଁ ଯାଇଛି? 14 ପର୍ଯ୍ୟନ୍ତ ଯାଇଛି, ତାପରଠୁ କମିଛି। ତ ଯୋଉ ପର୍ଯ୍ୟନ୍ତ 14 ପର୍ଯ୍ୟନ୍ତ ଯାଇଥିବ ଏବଂ ଯୋଉଥିରେ ଯୋଉ ଯାଏଁ 14 ପର୍ଯ୍ୟନ୍ତ ଯାଇଥିବ ସେଇ ପର୍ଯ୍ୟନ୍ତ ହବ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ବା ସ୍ତର ଷ୍ଟେଜ 1 ବୋଲି ଆମେ ତାକୁ କହିବା। ଏବଂ ଯୋଉଠୁ ସେଇଠୁ ଦେଖିବ ଯୋଉଠୁ ଆମର କଣ ହେଇଛି, ସୀମାନ୍ତ ଉତ୍ପାଦ 0 ପର୍ଯ୍ୟନ୍ତ ଯାଇଛି, ସୀମାନ୍ତ ଉତ୍ପାଦ 0 ପର୍ଯ୍ୟନ୍ତ ଯାଇଛି, ସେ ପର୍ଯ୍ୟନ୍ତ ହଉଛି ହ୍ରାସମାନ ଉତ୍ପନ୍ନ ସ୍ତର ଦେଖାହେଇଛି 0 ପର୍ଯ୍ୟନ୍ତ ହେଲା। ତାପରେ ଯୋଉଠୁ ନେଗେଟିଭ ହେଉଛି ସେଇଟା ହଉଛି ଋଣାତ୍ମକ ଉତ୍ପନ୍ନ ସ୍ତର ବା ସ୍ତର 3। ଆଉ ଏଇଟାକୁ ଆଉ ଟିକେ ଆମେ ଡାଇଗ୍ରାମ ସାହାଯ୍ୟରେ ଆଉ ଟିକେ ଭଲ ଭାବରେ ମଧ୍ୟ ବୁଝିପାରିବା। ଦେଖ, ଏଠି ପ୍ରଥମେ ବି କଣ ହେଇଛି ଗୋଟେ ଜିନିଷ, ପ୍ରଥମେ ଏଠି ଇନକ୍ରିଜିଂ ବା ବର୍ଦ୍ଧମାନ ହାରରେ ବୃଦ୍ଧି ଘଟୁଛି ଏଠି, ତାପରେ ଏଠି ହ୍ରାସମାନ ହାରରେ ବୃଦ୍ଧି ଘଟୁଛି, ଏଠୁ ହ୍ରାସମାନ ହାରରେ ବୃଦ୍ଧି ଘଟୁଛି ଏବଂ ଏଠି 0 ହେଉଛି ଏବଂ ଏଠି ନେଗେଟିଭ ହେଉଛି, ହେଲା। ତ ଦେଖ ଡାଇଗ୍ରାମ, ଏଇଟା ଡାଇଗ୍ରାମଟାକୁ ଭଲରେ ବୁଝିବା ପାଇଁ ଦେଖ ଏଠି କରିଦେଇଛି। ଦେଖ କଣ ହେଇଛି, ଡାଇଗ୍ରାମ କେମିତି କରିବ ଦେଖ। ଦେଖ ପ୍ରଥମେ ତମେ ମାନେ କଣ କରିବ, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଟାଣିଦବ, ହେଲା। ଟାଣିଦେଲା ପରେ ତଳେ ନେଇଯିବ ପରିବର୍ତ୍ତୀ ଉପାଦାନର ପରିମାଣ, ତଳେ ନିଶ୍ଚିତ ରୂପେ ଆମେ ପରିବର୍ତ୍ତୀ ଉପାଦାନକୁ ନେଇଛେ। ଦେଖ ଏଇ ଯୋଉ ଏଥିରେ ରହିଲା ଏଥିରେ ଯେଉଁ ରହିଲା ନମ୍ବର ସବୁ, ପରିବର୍ତ୍ତୀ ଉତ୍ପାଦନର ପରିମାଣ ନିଆହେଇଛି ତଳେ। ତ ତମେ ଏଠୁ 1ରୁ 8 ପର୍ଯ୍ୟନ୍ତ ଏଠି ଗୋଟେ ଡିଷ୍ଟାନ୍ସ କରିକି ଗ୍ରାଫରେ ସମସ୍ତେ କରିଥିବ ଆଗରୁ, ମାନେ ପଢ଼ିଛ ପିଲାଦିନୁ, ସେମିତି କରିଦେବ ହେଲା। କରିସାରିଲା ପରେ ତାପରେ କ'ଣ କରିବ? ତାପରେ ଏବେ ମୋଟ ଉତ୍ପାଦ କରିବା। ମୋଟ ଉତ୍ପାଦ ଦେଖ, 1ରେ 10, ଏଇ ସିଧାରେ ଦେଖିବ, 1ରେ 10, ତ 1ରୁ ନବ 10ରେ ରଖିବ, 2ରୁ 25, 2ରୁ 25, 2 ସିଧା 25 ସିଧା, 3ରୁ 42, 4ରୁ 56, 5ରୁ 65, 6ରୁ 69, 7ରୁ 69, 8ରୁ 65। ତ ତମେ ଏଇ ପଏଣ୍ଟ ଗୁଡ଼ାକ ଯୋଗ କରିଦେଲେ ଏଇ 0ରୁ ନିଶ୍ଚିତ ରୂପେ ଏମିତି ଗୋଟେ କର୍ଭ ପାଇବ ହେଲା। ତାପରେ କେମିତି କ'ଣ ହେଉଛି ପୁଣି, ଏଇଟା ତ ମୋଟ ଉତ୍ପାଦ କର୍ଭ ଜାଣିଦେଲେ, ଏଇଟା ହେଉଛି ଟିପି କର୍ଭ। ତାପରେ କ'ଣ ହେଉଛି, ଆମେ ଏବେ ହାରାହାରି ଉତ୍ପନ୍ନ କର୍ଭ ଦେଖିବା। ତ ପ୍ରଥମେ 10ରୁ ଷ୍ଟାର୍ଟ, 10ରୁ ହେଲେ ଏଇଠୁ ହେଉଛି। ତ ତମେ ଯଦି ଏଇଠୁ ନବ ସେଇଟାକୁ କର୍ଭଟାକୁ ହେଲା, ଏଇଠୁ ନେଲେ 10ରୁ ତାପରେ 12.5, 1ରୁ 10, 2ର ହେଉଛି 12.5, 12.5 ଯେଉଁଠିକି ହେବ ସେଇଠି ଦେବ। ତାପରେ 3ର ହେଉଛି 14, ତାପରେ 3ର 14 ଗଲା, ତାପରେ 4ର ବି ସେଇ 14 ରହୁଛି ହେଲା, 4ର ବି 14, ସରି ମୁଁ ଏଇଟା ମାର୍ଜିନାଲ କଥା କହୁଛି, 4ର ହେଉଛି 3ର ହେଉଛି 17, 4ର ହେଉଛି 14 ଏଇଠିକି ଆସୁଛି, ତାପରେ 5ର ହେଉଛି 9 କମୁଛି, 6ର ହେଉଛି 4, ତାପରେ 7ର ହେଉଛି 0 ଏଠିକି ଆସିବ, 8ର ହେଉଛି ନେଗେଟିଭ୍, ତଳକୁ ମୁଁ ନେଗେଟିଭ୍ ନେଇଛି, ନେଗେଟିଭ୍ କରିବ ଏଠି ହେଲା। ତ ଏଇଟାକୁ ଟାଣିଲେ ଏମିତି ଗୋଟେ କର୍ଭ ତୁମକୁ ମିଳିବ, କ୍ରସ୍ କରିକି ଆସୁଛି 7ରେ 0କୁ ଛୁଇଁକି ଆସୁଛି, କାରଣ ଏଠି 7 ନମ୍ବରରେ 0 ଅଛି ନା। ତାପରେ ଦେଖ, ଯଦି ହାରାହାରି ଉତ୍ପାଦ କଥା ଦେଖୁଛ ତାହେଲେ ହାରାହାରି ଉତ୍ପାଦ ମଧ୍ୟ ସେମିତି ହେଇଛି, 10, ତାପରେ 12.5, ତାପରେ 14, 14, ସରି 10, 12.5, 14, 14, 14, 14, ତାପରେ 14 ହେଲା ଏଠି 4 14, ତାପରେ 13, 11.5, 9.9, ଏମିତି ହେଇକି ଏଇଟାକୁ ତମେ କ'ଣ କରିବ, ହାରାହାରି ଉତ୍ପାଦ କର୍ଭ ଏମିତି ଗୋଟେ ହବ ତମକୁ, ଯଦି ତମେ ଖାତାରେ ପୁଟ୍ କରିବ ସେ ପଏଣ୍ଟ ଦେଖିକି ହେଲା। ତ ଏଇଟାକୁ ଏମିତି ଟାଣିଲେ ତମକୁ ଏମିତି ଗୋଟେ କର୍ଭ ମିଳିବ ଏବଂ ଯୋଉଠି ଦେଖିବ ଏଇ ଦୁଇଟା ଯାକ ଗୋଟେ ଠି କ୍ରସ୍ କରିକି ଆସୁଛନ୍ତି। ଦେଖୁନ ଡାଇଗ୍ରାମ ଦେଖ, ଗୋଟେ ଦୁଇଟା ଯାକ ଗୋଟେ ଜାଗାରେ ସେମ୍ ଅଛନ୍ତି 14 14ରେ, ତ ନିଶ୍ଚିନ୍ତ ରୂପେ ଗୋଟେ ପଏଣ୍ଟରେ ନିଶ୍ଚିନ୍ତ ଯାକ ଜଏଣ୍ଟ କରିବେ, ଏଇ ପଏଣ୍ଟରେ ଜଏଣ୍ଟ କରୁଛନ୍ତି ଏବଂ ଯୋଉଠି ଜଏଣ୍ଟ କରୁଛନ୍ତି ସେଇ ପଏଣ୍ଟଟାରୁ ଷ୍ଟେଜ୍ 1 ସରିଯାଉଛି ବା ସେଇଠି ହାରାହାରି ଉତ୍ପନ୍ନ ମ୍ୟାକ୍ସିମମ୍ ଅଛି, ସେଇଠୁ ଷ୍ଟେଜ୍ 1 ସରିଯାଉଛି ଏବଂ ଷ୍ଟେଜ୍ 2 ଷ୍ଟାର୍ଟ ହେଉଛି। ଏବଂ ଷ୍ଟେଜ୍ 2ଟା କେଉଁ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ଟୋଟାଲ ପ୍ରଡକ୍ଟ ମ୍ୟାକ୍ସିମମ୍ ଅଛି। ଟୋଟାଲ ପ୍ରଡକ୍ଟ ମ୍ୟାକ୍ସିମମ୍ କେଉଁ ପର୍ଯ୍ୟନ୍ତ ଅଛି, 69 ପର୍ଯ୍ୟନ୍ତ, ଅର୍ଥାତ 7 ପର୍ଯ୍ୟନ୍ତ। ତ 7 ପର୍ଯ୍ୟନ୍ତ ଏଇ ଯାକେ ଯିବ ଏବଂ ଏଇଟା ଷ୍ଟେଜ୍ 2 ହେଇଯିବ। ତାପରେ ଯୋଉଠୁ କମୁଛି ଯୋଉଟା, ସେଇଟା ହେଉଛି ଷ୍ଟେଜ୍ 3 ହେଲା। ତ ଚାଲ ଦେଖିବା ଏଇଟାକୁ। ଦେଖ ଏଇ ଯୋଉ ଡାଇଗ୍ରାମ ନେଇଥିବ, ଏଇଠି ନେଇଥିବ ଏପଟ ସାଇଡରେ ଟିପି ଏପି ଏମପି ନବ, ଏଇଠି ଭୁଲ କରିବନି କେବେ। ଆଉ ଯୋଉ ଏଇ ଯୋଉ ଗୋଟେ ପଏଣ୍ଟ ଗୋଟେ ନାହିଁ କି ଏଇଠି ଏଫ୍ ପଏଣ୍ଟ ବୋଲି ଗୋଟେ ଲେଖା ହେଇଛି, ଯୋଉଠି ଲେଖା ହେଇଛି ନୀତି ପରିବର୍ତ୍ତନୀୟ ବିନ୍ଦୁ, ସେଇଟାକୁ ସବୁବେଳେ ନୀତି ପରିବର୍ତ୍ତନୀୟ ବିନ୍ଦୁ ବୋଲି ସେ ପଏଣ୍ଟକୁ କୁହାଯାଉଛି ଏବଂ ଇଂଲିଶରେ ଆମେ ସେଟାକୁ ପଏଣ୍ଟ ଅଫ ଇନଫ୍ଲେକ୍ସନ ବୋଲି କହିବା। କାରଣ ସେଠି ତମେ ଯଦି କୋଶ୍ଚିନ୍ ଆସିବ ନୀତି ପରିବର୍ତ୍ତନୀୟ ବିନ୍ଦୁ କାହାକୁ କୁହାଯାଏ, ତମେ ଲେଖିପାରିବ ଯେଉଁଠାରେ ମୋଟ ଉତ୍ପାଦ ବା ଟିପି ତାର ବର୍ଦ୍ଧମାନ ହାରରେ ବୃଦ୍ଧି ପାଇବା ବନ୍ଦ କରୁଛି ଏବଂ ହ୍ରାସମାନ ହାରରେ ବୃଦ୍ଧି ପାଇବା ଷ୍ଟାର୍ଟ କରୁଛି, ସେଇଟାକୁ ନୀତି ପରିବର୍ତ୍ତନୀୟ ବିନ୍ଦୁ ବା ପଏଣ୍ଟ ଅଫ ଇନଫ୍ଲେକ୍ସନ ବୋଲି କୁହାଯାଏ ହେଲା। ଦେଖ ପ୍ରଥମ ପର୍ଯ୍ୟାୟରେ କ'ଣ ଅଛି, ଏହି ପର୍ଯ୍ୟାୟରେ ଟୋଟାଲ ପ୍ରଡକ୍ଟ ପ୍ରଥମେ ବର୍ଦ୍ଧିତ ହାରରେ ବୃଦ୍ଧି ପାଉଛି, ଯୋଉଠି ତମକୁ ଏଇ ଯୋଉ ଜିନିଷଟା ଏଇନେ କହିଲି ଏଇ ପଏଣ୍ଟଟା, ଏଇ ଯୋଉ ଏଫ୍ ପଏଣ୍ଟଟା କଥା ହେଲା। ତାପରେ ବୃଦ୍ଧି ପାଉଛି, ବର୍ଦ୍ଧିତ ହାରରେ ବୃଦ୍ଧି ପାଉଛି ଓ ତାପରେ ହ୍ରାସମାନ ହାରରେ ବୃଦ୍ଧି ପାଉଛି। ଦେଖ ତାପରେ ଏଠୁ ହ୍ରାସମାନ ହାରରେ ବୃଦ୍ଧି ପାଇଲା, ତେଣୁ ଏଫ୍ ବିନ୍ଦୁକୁ ନୀତି ପରିବର୍ତ୍ତନୀୟ ବିନ୍ଦୁ ବୋଲି କୁହାଯାଏ, ଯୋଉଟାକୁ ଆମେ କହିଲି ମୁଁ। ସୀମାନ୍ତ ଉତ୍ପାଦ ରେଖା ପ୍ରଥମେ ବୃଦ୍ଧି ପାଉଛି, ସୀମାନ୍ତ ଉତ୍ପାଦ ରେଖା ଦେଖ ପ୍ରଥମେ ବୃଦ୍ଧି ପାଉଛି, ପ୍ରଥମେ ବୃଦ୍ଧି ପାଉଛି ଏବଂ ତାପରେ ହ୍ରାସ ଘଟୁଛି, ଦେଖ ବୃଦ୍ଧି ଓ ପରେ ନିମ୍ନଗାମୀ ହେଉଛି ସୀମାନ୍ତ ଉତ୍ପାଦ ବା ମାର୍ଜିନାଲ ପ୍ରଡକ୍ଟ କର୍ଭଟା। ତାପରେ ହାରାହାରି ଉତ୍ପାଦ ରେଖା ସୀମାନ୍ତ ଉତ୍ପାଦର ନିମ୍ନରେ ଅଛି, ହାରାହାରି ଉତ୍ପାଦ ରେଖା ଫାର୍ଷ୍ଟ ଷ୍ଟେଜରେ ସୀମାନ୍ତ ଉତ୍ପାଦର ନିମ୍ନରେ ରହୁଛି ପ୍ରଥମ ଷ୍ଟେଜରେ ହେଲା।
ତାପରେ ଦ୍ୱିତୀୟ ପର୍ଯ୍ୟାୟ କଥା ଦେଖ। ଏହି ପର୍ଯ୍ୟାୟରେ ଟିପି ରେଖା ଏମ୍ ପର୍ଯ୍ୟନ୍ତ ବଢୁଛି। ଏହି ପର୍ଯ୍ୟାୟରେ କ'ଣ ହେଉଛି? ଟୋଟାଲ ପ୍ରଡକ୍ଟଟା ଏମ୍ ପର୍ଯ୍ୟନ୍ତ ହିଁ ବଢୁଛି, ତାପରେ କମୁଛି। ଉଭୟ ଏମ୍ପି ଓ ଏପି କମୁଥିଲେ ମଧ୍ୟ ଏପି ଉପରେ ରହୁଛି। ଦେଖ, ଉଭୟ ଏଠି କ'ଣ ହେଉଛି? ଏପି ବଢୁଛି ଏବଂ ଏମ୍ପି ମଧ୍ୟ ବଢୁଛି, ଦି ଜଣ ଯାକ, ସରି, ଏମ୍ପି ଏଠି କମୁଛି, ଏପି ମଧ୍ୟ ବଢୁଛି ଏବଂ ସରି, ଦ୍ୱିତୀୟ ଷ୍ଟେଜରେ ଏପି ମଧ୍ୟ କମୁଛି, କିନ୍ତୁ ଏପିଟା କାହାଠୁ ଉପରେ ଅଛି? ଏମ୍ପି ଠୁ। ତ ପ୍ରଥମ ଷ୍ଟେଜରେ ସବୁବେଳେ ମନେ ରଖିଥିବ, ମାର୍ଜିନାଲ ପ୍ରଡକ୍ଟ ବା ସୀମାନ୍ତ ଉତ୍ପାଦ ରେଖା ହାରାହାରି ଉତ୍ପାଦ ରେଖାର ଉପରେ ରହିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହାରାହାରି ଉତ୍ପାଦ ରେଖା ସୀମାନ୍ତ ଉତ୍ପାଦ ରେଖା ଠାରୁ ଉପରେ ରହିବ, ହେଲା। ତେଣୁ ଏଠାରେ କମୁଥିଲେ ମଧ୍ୟ, ତେଣୁ ଏଠାରେ ହ୍ରାସମାନ ସୂତ୍ର କାର୍ଯ୍ୟ କରୁଛି। ଦୁଇଟା କମୁଛି ତ ହ୍ରାସମାନ ସୂତ୍ର କାର୍ଯ୍ୟ କରୁଛି। ତାପରେ ଦେଖିବା ଷ୍ଟେଜ 3। ଏଠାରେ ଟିପି ନିମ୍ନଗାମୀ ଓ ଏମ୍ପି ଋଣାତ୍ମକ ଓ ଏପି ନିମ୍ନଗାମୀ ହେଉଛି। ଏଠି ଦେଖ, ଟିପି କ'ଣ, ଏମ୍ପି ନେଗେଟିଭ ହେଉଛି, ଋଣାତ୍ମକ। ତାପରେ ଟିପି କ'ଣ ହେଉଛି? କମୁଛି ଏବଂ ଏପି ମଧ୍ୟ କମୁଛି, ହେଲା। ତେଣୁ ଏଠାରେ ଋଣାତ୍ମକ ଉତ୍ପନ୍ନ ସୂତ୍ର କାର୍ଯ୍ୟ କରୁଛି। ତାପରେ ଦେଖିବା, ଆମର ଗୋଟେ କୋଶ୍ଚିନ୍ ସବୁବେଳେ ଆସେ ଯେ କୋଉ ଷ୍ଟେଜକୁ ରାସନାଲ ଷ୍ଟେଜ ଅଫ ପ୍ରଡକ୍ସନ ବୋଲି କୁହାଯାଏ, ହେଲା, ଏବଂ ଯୋଉଥିରେ ଗୋଟେ ମାନେ ବିବେକୀ ବ୍ୟକ୍ତି ଗୋଟେ ନିଷ୍ପତ୍ତି ନବ କୋଉ ଷ୍ଟେଜରେ ସେ ପ୍ରଡକ୍ସନ କରିବ, କାରଣ ତିନିଟା ଷ୍ଟେଜ ଆମେ ଦେଖିଲେ। ତ ଦେଖ, ଦ୍ୱିତୀୟ ସ୍ତରକୁ ସର୍ଟ କୋଶ୍ଚିନ୍ ବି ଆସୁଛି। ଦ୍ୱିତୀୟ ସ୍ତରକୁ ବିବେକୀ ଉତ୍ପାଦନ ନିଷ୍ପତ୍ତି ସ୍ତର ବା stage of rational production decision ବୋଲି କୁହାଯାଏ, ହେଲା। ଦ୍ୱିତୀୟ ସ୍ତରକୁ ଆମେ stage of rational production decision ବୋଲି କହିବା, କାରଣ ସେଥିରେ ଜଣେ ବିବେକୀ ବ୍ୟକ୍ତି ସେଇ ଷ୍ଟେଜରେ ହିଁ ପ୍ରଡକ୍ସନ କରିବ, କାରଣ ସେଥିରେ ଟୋଟାଲ ପ୍ରଡକ୍ଟ ବା ମୋଟ ଉତ୍ପାଦ ମ୍ୟାକ୍ସିମମ୍ ହେଉଛି ସେ ଷ୍ଟେଜରେ, ହେଲା। ତାପରେ ସୂତ୍ରର କେତେ ଗୁଡ଼ାଏ ସୀମାବଦ୍ଧତା ଅଛି, ଆମେ ଦେଖିବା, ଲିମିଟେସନ୍ସ ଦେଖିବା ତାର। ଦେଖ, ସୂତ୍ରର କେତେ ଗୁଡ଼ାଏ ସୀମାବଦ୍ଧତା ରହିଛି ବା ଲିମିଟେସନ୍ସ ରହିଛି। ଦେଖ, ଉତ୍ପାଦନ କୌଶଳରେ ପରିବର୍ତ୍ତନ ହେଲେ ଏହି ସୂତ୍ର କାର୍ଯ୍ୟକାରୀ ହୋଇନାହିଁ। ଯଦି ଆମେ କୌଣସି ଟେକ୍ନୋଲୋଜି ଚେଞ୍ଜ କରିଦେବା, ହେଲା, ଯଦି ଆଉ କିଛି ଏଫିସିଏଣ୍ଟ ଲେବର ଆଣିକି ଲଗେଇବା କି ମନେକର ନୂଆ ଟ୍ରାକ୍ଟର ଆଣିକି ଲଗେଇବା, କିଛି ଯଦି ଚେଞ୍ଜ କରିଦେବା, ଆମେ ନୂଆ କିଛି ଅନ୍ୟ ଜିନିଷ ଲଗେଇଦେବା, କୌଶଳରେ ଚେଞ୍ଜ କରିଦେବା, ତାହେଲେ ଏହି ସୂତ୍ର କାର୍ଯ୍ୟ କରିପାରିବ ନାହିଁ। ଯଦି ଉତ୍ପାଦନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବିନିଯୋଗ ହୁଅନ୍ତି, ତେବେ ଏହି ସୂତ୍ର କାର୍ଯ୍ୟ କରେ ନାହିଁ। ଯଦି ସେମିତି ଯଦି ଆମେ ଉତ୍ପାଦନର ଯୋଉ ସାଧନ ଗୁଡ଼ାକ ଯୋଉ ଅଛି, ଉପାଦାନ ଗୁଡ଼ିକ ଯଦି ଆମେ ନିର୍ଦ୍ଦିଷ୍ଟ ଅନୁପାତରେ କ'ଣ କରିବା, ବିନିଯୋଗ କରିବା, ତାହେଲେ ଏହି ସୂତ୍ର କାର୍ଯ୍ୟକାରୀ ହବ ନାହିଁ।